ବରଗଡ ଜ଼ିଲ୍ଲା ସୋହେଲା ଦୁର୍ଗାପୂଜା ଇ ଅଞ୍ଚଳର ଗୋଟେ ବଡ଼ ତିହାରେ। ଖାଲି ସହଲା ନୁହେଁ, ସେ ସହଲାର ପାଞ୍ଚ ପାଞ୍ଚର ଲୋକ ଆଏସନ୍। ଇନୁ ଲୋକ ଗଜ ଗଜେଇ ଯାଏସନ୍। ମା ଦୁର୍ଗାଙ୍କର ପୂଜା କରବାର୍ ସାଙ୍ଗେ, ଜୁହାର୍ କରବାର୍ ସାଙ୍ଗେ ରାମଲୀଲା ରାବଣ ପୋଡ଼ି ଦେଖସନ୍। ସୋହେଲା ଦୁର୍ଗାପୂଜାର ପ୍ରସ୍ତୁତି ଚାଲିଲାନ। ଆସୁନ୍ ଯିମା, ଭେଟମା ସେ କର୍ମକର୍ତ୍ତାମାନଙ୍କନୁ କେନ୍ତାକରି ପ୍ରସ୍ତୁତି କରୁଛନ୍। ଜୁହାର୍, ମୁଇଁ ଦେବପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।
ମୋର୍ ନାଁ ସଞ୍ଜୀବ କୁମାର ଜାଙ୍କର, ମୁଇଁ ଦୁର୍ଗାପୂଜା କମିଟିର ସହ ସମ୍ପାଦକ ଅଛେ।
ଇ ବଛର ଦୁର୍ଗାପୂଜାର ପ୍ରସ୍ତୁତି କେନ୍ତା କେନ୍ତା ଚଲେଇଛନ୍?
ଦୁର୍ଗାପୂଜା ତ ଆମର ସହଲାରେ ବହୁତ ଜାକଜମକରେ ହେସି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁର୍ଗାପୂଜା ଆମର ସହଲାରେ ହେସି। ଆଉ ପ୍ରସ୍ତୁତିଟା ଆମେ ଅଲଗା ବର୍ଷ ଅପେକ୍ଷା ଏଥର ଆଉ ଟିକେ ବଢ଼ିକିରି କରୁଛୁ।
ଏଥର ନୂଆ ଜିନିଷ କାଣା?
ନୂଆ ଜିନିଷ ବୋଲେ ତ ଆମର ତ ମେନ୍ ଇଏକେ ପହଲା ଇଏରେ ଆସି ତୋରଣଟା ଆସି। ପୂଜା ତ ଭଲ ହିସାବରେ ସବୁ ଲୋକ ଆମେ ନିଷ୍ଠା ସହିତ କରସୁଁ। ତାପରେ ନେକ୍ସଟ ତୋରଣ ହେସି, ଯେନ୍ଟାକି କଲକାତାର କାରିଗର ମାନେ ଆସିକିରି ସେଟାକେ ତିଆରି କରୁଛନ୍। ଆଉ ଓଟା ମାସେ ଆଗରୁ ତିଆରି କରବାର ଚାଲିଲାନ।
ଏତେ କେନ୍ ତୋରଣ କାଣା କାଣା ବନବାଟା କିଛି?
ଏଥର ଗୋଟେ ଇଏଟେ ଥିମ୍ଟେ ନିଆ ହେଇଛେ, ଗୋଟେ ରାଜମହଲର ଇଏ ଟାଇପ୍ର ଗୋଟେ ମନ୍ଦିରର ଇଏ ମେନ୍ ଇଏ ମଣ୍ଡପର ଗୋଟେ ଇଏ ଥିମ୍କେ ନେଇକିରି ବନା ହଉଛେ।
କେବେଟା ଚାଲିଲାନ ପ୍ରସ୍ତୁତି, ମାନେ ବନାବନିଟା?
ବନାବନିଟା ମାସେ ଖଣ୍ଡେ ହେଇଗଲାନ ପୁରା, ତନେ ଚାଲିଛେ ମାସେ ଆଗରୁ ତନେ ହେଇକରି।
ମୂର୍ତ୍ତିଟା କିଏ ବନା?
ମୂର୍ତ୍ତିଟା କଟକର କାରିଗରଟା ନେଇକି ଆସିକି ବନାସନ୍ ହେଇକରି।
ପ୍ରାୟ ଅଧା ସରିଗଲା।
ମୂର୍ତ୍ତିଟା ତିଆରି ସରିଗଲାନ, ତାର ସେ ଖାଲି କଲର୍ର ଏଇଟା ରହିଛି।
ଆପଣ
ରାବଣ ପୋଡ଼ିଟା ଆମର ସେ ଇଏ ହିସାବରେ ଗୋଟେ ରାବଣ ପୋଡ଼ିଟା ବହୁତ ଇଏ ହିସାବ ଭଲ ହିସାବେ ହେସି, ଯେନ୍ଟାକି ସାଲେପୁରରୁ ଆସନ୍ ଫୁଟକା ବାଲେ ଆସେ ହିସାବେ ଇଏ କରସନ୍, ରାୟପୁରରୁ ଆସି ଆଉ ଗୋଟେ କମ୍ପିଟିସନ୍ ଟାଇପ୍ର ଫୁଟକା ତାନେ ଫୁଟା ଯାଏସି। ତାକେ ଖାଲି ଖେଲକୁଦ ହିସାବେ ନୁହେଁ, ସେ ଆମର ଇନୁ ଯେନ୍ ପୂଜାଟା ହଉଛେ, ତାନେ ପୂଜା ଯେନ୍ ଦିନ ଷ୍ଟାର୍ଟ ହେଲା 24x11, ତାନେ 24 ଘଣ୍ଟା ପୁରା ପ୍ରୋଗ୍ରାମ୍ ହେସି 11 ଦିନ ତକ୍। ସେଟା ସବୁ ପ୍ରକାର ତାନେ ଜନ୍ମ ହେଲା ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମକର ଲାଗି ତାନେ ମନୋରଞ୍ଜନ କାର୍ଯ୍ୟକ୍ରମ କେନ୍ସି ହିସାବେ ଗୋଟେ ଆମେ ତାନେ ସେଟିଂ କରିକି ତାନେ ସମସ୍ତଙ୍କର ଯେନ୍ତା ତାନେ ଖୁସ୍ ରହିପାରିବେ, ସେଇ ହିସାବେ ଆମେ ପୂଜାଟାକେ କରସୁଁ। ଆମେ ଖାଲି ପୂଜା ହିସାବେ ପୂଜା କେନେ, ପୂଜା ତ ତାର ହିସାବେ ବଢ଼ିଆ ହିସାବେ ହେସି, ଆଉ କାର୍ଯ୍ୟକ୍ରମଟା ପୁରା ସମସ୍ତଙ୍କ ଲାଗି କରାଯାଏସି। ଆମର ଏଇ ମାସ 15 ତାରିଖରେ ସକାଳୁ ଆମର କଳସ ଯାତ୍ରାନୁ ପୂଜାଟା ଷ୍ଟାର୍ଟ ହେବା, ଆଉ 25 ତାରିଖ ସକାଳେ ତାନେ ଭସାଣି ହେବା। 24 ତାରିଖଟା ଦଶମୀ, ଯେନ୍ ଦିନ ରାବଣ ପୋଡ଼ି ହେବା। ରାମଲୀଲା ତ ଆମର କରୁଛୁଁ। ରାମଲୀଲା ସାଙ୍ଗେ ଆମେ ଗଲା ବର୍ଷରୁ ଷ୍ଟାର୍ଟ କରିଛୁଁ ଗୋଟେ ତାନେ ଆଉଟଡୋର୍, ତାନେ ବାହାରେ ତାନେ କେନାରେ ସେଟାକେ ଆମେ ଇମ୍ପ୍ଲିମେଣ୍ଟ କରିପାରମୁ ସେଟା କରିଛୁଁ। ଆଉ ଗଲା ବର୍ଷ ଆମେ ସକ୍ସେସ୍ ହେଇଛୁଁ। ଇ ବର୍ଷ କିଛି ଅଧିକା ଆମେ କରବାର୍ ଲାଗି ଚେଷ୍ଟା କରମୁ ତାନେ।
ବିଗତ 2010 ମସିହାନୁ ଆମେ ଏ ରାମଲୀଳାଟା କରି ଆସୁଛୁ। ଆଉ ସେଟା ଇନର୍ ଦର୍ଶକଙ୍କୁ ବହୁତ ପରିମାଣରେ ତାମାନେ ଖୁସି ଦେଉଛେ, ଅନୁପ୍ରାଣିତ କରୁଛେ, ଲୋକେ ଆଗ୍ରହୀ ହେଉଛନ୍। ଆଉ ଧୀରେ ଧୀରେ ମାଆଙ୍କର ଦୟାରୁ ବି ଆମେ ତ ବୋଲେ କହିବାଟା ଭୁଲ ହେବା, ତାଙ୍କର ମାନେ ଆଶୀର୍ବାଦ ଆମ ଉପରେ ଅଛେ। ଆମେ ସମସ୍ତେ ସକ୍ସେସ୍ ହେଉଛୁଁ। ଆମେ ଯାହା କରୁଛୁଁ ଭଲ ଚିନ୍ତା ନେଇକରି କରୁଛୁଁ, ଭଲ ଉଦ୍ଦେଶ୍ୟ ନେଇ କରୁଛୁଁ। ଆଉ ଆମେ କରିଚାଲମୁ, ବାକି ରହିଲା ଦର୍ଶକଙ୍କ ଉପରେ, ମାଆଙ୍କର ଉପରେ।
କେବେଟା ଚାଲିଛି ମାନେ ଆପଣଙ୍କ ପ୍ରସ୍ତୁତି ମାନେ ରାମଲୀଲା ଲାଗି?
ଏଇଟା ଆମର ଦୀର୍ଘ 2 ମାସ ଆଗରୁ, ମାନେ ଆମର ଯଦି ଅକ୍ଟୋବରରେ ଆମର ଯଦି ଦଶହରା ହେଉଛି, ଅଗଷ୍ଟ ମାସରୁ ଆମର ଷ୍ଟାର୍ଟ ହେଇ ଆସି ପରିମାଣ ସବୁକିଛି ସମକୁ ମାନେ କଣ୍ଟାକ୍ଟ ପାତି, ଯୋଗାଡ଼ ଯନ୍ତ୍ର ସବୁ ସୁବିଧା ଅସୁବିଧା, ବିଗତ ବର୍ଷ କିଛି ତ୍ରୁଟି ହେଇଛେ, ସେ ତ୍ରୁଟି ବିଚ୍ୟୁତିକି ଆମେ ଏଇ ବର୍ଷ କାଣା ଠିକ୍ କରିପାରମା, ସେଇ ଜିନିଷ ଲକ୍ଷ୍ୟ କରସୁଁ ଆଉ କରି ଆସୁଛୁଁ ଆଜି ଯାଏ।
ସୋହେଲା ଯେନ୍ତା ଦଶହରା ମାସ ଆଏସି କି ମାସକର ଆଗନୁ ସଭେ ସେ ଦୁର୍ଗା ପୂଜାର କାମେ ଲାଗି ପଡ଼ସନ୍। ଆମେ ଆଜି ଭେଟଲା ଇନୁ କେତନି କେତେ ଦିନୁ ପୂଜା ହଉଛେ। ଆଉ ଇନୁ ଯେନ୍ ମେଢ଼ ବନାବାର୍ ଲାଗି କଲକତାନୁ ଆଉଛନ୍। ଇନୁ ରାବଣ ପୋଡ଼ି ହେସି, ରାବଣ ପୋଡ଼ି ସେ ଫଟକା ଫୁଟକି ଦେଇକରି ଇନେ ସବେ ତାର୍ ଯୋଗାଡ଼ରେ ଅଛନ୍। ଇନୁ ଆଉ ଗୋଟେ ବଡ଼ ତିହାର୍ ଯେନ୍ଟାକି ଲୋକ୍ ଦେଖସନ୍, ସବୁଦିନେ ଲୋକ୍ ଗଜଗଜାସନ୍, ରାମଲୀଲା। ସେ ରାମଲୀଲାର ଆୟୋଗ ଆମେ ଶୁଣଲା ଯେ କେନ୍ତା ଏଥର ପ୍ରସ୍ତୁତି ଚଳାଲେନ, ଏଥର କେନ୍ତା କାଣା କରବେ। ଆସୁନ୍, ଇ ବଛର ଆମେ ସୋହେଲାର ଦୁର୍ଗା ପୂଜା ଦର୍ଶନ କର୍ମା ଆଉ ମା ଦୁର୍ଗା ସମକିରର୍ ବନେଇ କରି ରଖିଥଉନ୍। ଜୁହାର୍, ଜୟ ମା ଦୁର୍ଗା।